ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତଂ ସ୍ୱାହା ଇଦଂ ବିଷ୍ଣବେ।
ଜୟ ଜଗନ୍ନାଥ।
ଏଇଟା ବି ସାର୍ ଏନକ୍ରୋଚମେଣ୍ଟଟା ହଟାଇକି if it can be widened.
Land acquisition ରାସ୍ତା ୱାଇଡ୍ କରିବା ପାଇଁ ଟିକେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଛି, ତାର ଲୋକ ସହଯୋଗ କରିବେ।
ଲୋକ ସହଯୋଗ।
ସାର୍, ଏଇଟା ବି ରେନୋଭେସନ ଦରକାର ହେଉଛି। ଯୋଉ ପୋଖରୀ ଏଠି ଅଛି, ସେଇଟା ବି ବହୁତ
ଆମେ ପଦିଏ ଆମେ ଆଉ ଗୋଟି ଗୋଟି କରି କହିବା ଉଚିତ ନୁହଁ। ଆପଣଙ୍କର ଗୋଟିଏ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭାଇ, ଟିକେ ଆଗରେ ବସନ୍ତୁ।
और सर, ये ଯୋଗ୍ୟ ମଣ୍ଡପ ये ସବୁ ବି ରେନୋଭେସନ ଦରକାର।
ଆପଣମାନେ କ'ଣ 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 ଦରକାର?
ସାର୍, ଏଇ ଯେଉଁ ଆଗ ସାମ୍ନା ବିଲ୍ଡିଂଟା ହେଉଛି, 1927 ମସିହାରେ ସେଇଟା ନିର୍ମାଣ ହେଇଥିଲା। ତା ଭିତରୁ ଖସୁଛି ସେଇଟା ସାର୍। ଆଉ ଗୋଟେ ହେଉଛି ମନ୍ଦିର, ଗୋଟେ ଆଟ୍ ଏ ଟାଇମ୍ ମନ୍ଦିରଟା ତିଆରି ହେଇନାହିଁ। ମନ୍ଦିର ଭିତରୁ ଗୋଟେ ଜାଗାରେ ଏମିତି ଗୋଟେ ପାଣି ଗଳୁଛି, ସେଟା ସାର୍ ସେମାନେ ରିପେୟାର କରିବାର ଅଛି ସାର୍। ଗୋଟେ ଥାର୍ଡ଼ କଥା ହେଉଛି ସାର୍, ଏଇ ଗୋଟା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ରୋଡ଼ ସାର୍। ଏଇଟା ଯେତେବେଳେ ଆପ୍ରୋଚ୍ କରୁଛି ଟେମ୍ପଲକୁ, ଏଇଟା ଗୋଟେ Z type, very much narrow। ଆଉ ଯେଉଁଟା ଯାତ୍ରା ପର୍ବ ଦିନମାନଙ୍କରେ ସାର୍, ସେଠି ଗୋଟେ ବିଲ୍ଡିଂ ଅଛି, ଯେଉଁ ବିଲ୍ଡିଂଟା ବହୁତ ଭୀଷଣ ମାନେ ପର୍ବମାନଙ୍କରେ ଲସ୍ ହେଉଛି ସାର୍। ସେଇଟା ମଧ୍ୟ ଏଇ ପ୍ଲାନ୍ ଭିତରେ ଥିଲା, କିନ୍ତୁ ପଇସା ଉଠିଲାନି ବୋଲି ସାର୍ ହେଇପାରିଲା ନାହିଁ। ତେଣୁ ସାର୍, ସେଇ ଯେଉଁ ବିଲ୍ଡିଂଟା ଯଦି ଆପଣ ଡିମୋଲିସ୍ କରିକିରି ସେ ରାସ୍ତାଟାକୁ ଆମେ ମନ୍ଦିର ଯେଉଁଟା
ସାର୍, ये पूरा एरिया ଭିତରେ ସବୁ ବିଲ୍ଡିଂ ମନ୍ଦିର ବିଲ୍ଡିଂ, ସବୁ ଦୋକାନ ବି ମନ୍ଦିର ଦୋକାନୀ ଅଛି।
ଆଉ କ'ଣ ଦରକାର? ହଁ, ଆଉ କ'ଣ ଦରକାର?
ରଞ୍ଜନ କୁମାର ପଣ୍ଡା, ମୁଖ୍ୟ ପୂଜକ, ବଡ଼ ପଣ୍ଡା ଶାରଳା ମନ୍ଦିର।
ଆଜି 5T ସଚିବ ଆସିବେ, ଶାରଳା ମନ୍ଦିର ପରିଦର୍ଶନ କଲେ, କ'ଣ ପ୍ରତିଶ୍ରୁତି ଦେବେ, କେତେ କରିବେ?
5T ସଚିବ ଆସିବେ ବୋଲି ଆମେ କାଲି ସନ୍ଧ୍ୟାବେଳେ ଅନ୍ତତଃ ଖୁବ୍ କମ୍ରେ ଶୁଣିଲୁ ଏବଂ 5T ସଚିବ ଆସିବେ ବୋଲିକିରି ଆମେ ଅନୁମାନ କରୁଥିଲୁ ଯେ ସବୁ ମନ୍ଦିରକୁ ଯାଉଛନ୍ତି ଆଉ ଶାରଳା ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର, ତା ଭିତରକୁ କେବେ ବି ଆସିଯାଇପାରନ୍ତି। ଏବଂ କାଲି ଶାରଳା ମନ୍ଦିରକୁ ଆସିବା ପାଇଁ ଆଜି ସକାଳୁ ଆସି ପହଞ୍ଚିଗଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟ ଦେଇଥିଲେ ଠିକ୍ ସେଇ ସମୟରେ ଆସି ପହଞ୍ଚିଗଲେ। ଆଉ ଜିଲ୍ଲାର ଜିଲ୍ଲାପାଳ, କଲେକ୍ଟର ମ୍ୟାଡ଼ାମ୍, SP sir ଆଉ ଥାନା ଅଧିକାରୀ, BDO, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର, ଆମେ ପଣ୍ଡା ସେବକମାନେ ସମସ୍ତେ ପ୍ରାୟ ଉପସ୍ଥିତ ଥିଲୁ। ଆଉ କଲେ ସାର୍ ଆସିଲେ, ଦର୍ଶନ କଲେ, ମା ଶାରଳା ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କଲେ। ସମସ୍ତେ ମିଳିତ ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ବେଢ଼ା ପ୍ରଦକ୍ଷିଣ କଲେ ଏବଂ ଗୋଟିଏ ପ୍ଲାନ୍ ଆଗରୁ ସେ କହିକିରି ପ୍ରସ୍ତୁତ କରିଥିଲେ, ପୀଠର କ'ଣ କ'ଣ ଉନ୍ନତି କରାଯାଇପାରେ। କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଏବଂ ଆମମାନଙ୍କ ସାଙ୍ଗରେ ଯେତିକି ଆମେମାନେ ବହୁତ ପ୍ରପୋଜାଲ୍ ତାଙ୍କୁ ଦେଇଛୁ। ଏବଂ ଆମର ସବୁଠୁ ବଡ଼ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଯେ ମନ୍ଦିର ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ଯେଉଁଟାକି ସିଂହଦ୍ୱାର ବୋଲି କୁହାହେଉଛି, ସେଇଟା 1927 ମସିହାରେ ନିର୍ମାଣ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ତା ଭିତରୁ ଫଡ଼ା ଫଡ଼ା ଛାଡ଼ିକିରି ଗଳି ପଡ଼ୁଛି। ସେଇଟା ପାଇଁ ସେଇଟା ନିର୍ମାଣ ଗୋଟେ ବଡ଼ କଥା। ଏବଂ ମନ୍ଦିର ଯେତେବେଳେ ନିର୍ମାଣ ହେଲା, ତାର ଗୋଟେ ମନ୍ଦିର ଜଏଣ୍ଟ ସ୍ଥଳରୁ ପାଣି ଗଡ଼ୁଛି, ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ରାସ୍ତାଟା ଜିଲ୍ଲା ହେଡ଼କ୍ୱାର୍ଟର ଆଉ ଗୋରେଖନାଥ ମଠକୁ ସଂଯୋଗ କରୁଛି, ସେଇଟା ଭାରି ଅଣଓସାର ଏବଂ ମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛୁ, ସେଇଟା ଗୋଟେ ଜେଡ଼୍ ଟାଇପ୍ର ଆଙ୍ଗେଲ ହେଇକିରି ଆମେ ପ୍ରବେଶ କରୁଛୁ। ସେଇଟାକୁ କହିବା ପାଇଁ ଯେତେବେଳେ କହିଲୁ ଏବଂ ସବୁ କଥା କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଆଲୋଚନା କରିକିରି ଯେତେ ଅଧିକ ପ୍ରସ୍ତାବ।
ଦିଆଯାଇପାରେ, ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ ଏବଂ ପୀଠର ଉନ୍ନତି କରାଯାଇପାରେ। ଆଉ 5T ସଚିବ ଆଜି ସେଇ ପ୍ରତିଶ୍ରୁତି ଦେଇକରି ଗଲେ, ଆପଣ ଯେତେ ଅଧିକ କାମ କରିପାରିବେ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ। ଆଉ ଉତ୍ସାହ, ଆମେମାନେ ଭାରି ଖୁସି ଅଛୁ। ଆଉ 5T ସଚିବ ଶାରଳା ମନ୍ଦିର ଆସୁଛନ୍ତି, ଏଇଟା ଗୋଟେ ଆମର ଉଚ୍ଚ ଆକାଂକ୍ଷା ଥିଲା, ଇଚ୍ଛା ଥିଲା, ଆସିଲା। ଆମେମାନେ ସମସ୍ତେ ପ୍ରାୟ ଉତ୍ସାହିତ ଅଛୁ, ଖୁସି ଅଛୁ।
ଧନ୍ୟବାଦ।
ମନ୍ତ୍ରୀର ନିର୍ଦ୍ଦେଶାନୁସାର ଆଜି ସେକ୍ରେଟାରୀ 5T ଆମର ଶାରଳା ମନ୍ଦିରକୁ ଆସିଥିଲେ। ସାର୍ ଆମକୁ କହିକି ଯାଇଛନ୍ତି କି ସମସ୍ତଙ୍କୁ ମିଶାଇକି ସମସ୍ତଙ୍କ ପାର୍ଟିସିପେସନ୍ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଭ୍ୟୁଜ୍ ନେଇକି ଆମେ ଗୋଟେ ମାଷ୍ଟର ପ୍ଲାନ୍ ଏଠିର ରେଡ଼ି କରିବା ପାଇଁ କହିଛନ୍ତି କି ଆପଣଙ୍କୁ କେଉଁ କେଉଁ ବିକାଶ କାମ ଏଠି ଦରକାର, ସେଟା ସେମାନେ ନେବେ। ତ ଏବେ ଆମେ ଅତି ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଠି ଶାରଳା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି କି ଫ୍ୟୁଚରରେ ବି ଆଗାମୀ ଦିନରେ ବି ଆମର ମନ୍ଦିର ବହୁତ ସୁନ୍ଦର ହେଇପାରିବ, ସେ ଭଳିଆ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ଆଜି 5T ସଚିବ ମନ୍ଦିର ଗସ୍ତ କଲେ, କ'ଣ କ'ଣ ଆପଣଙ୍କର ସମସ୍ୟା ବାବଦରେ?
5T ସଚିବ ଆସିଛନ୍ତି, ଆମେମାନେ ତ ବହୁତ ଖୁସି ଯେ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ କେଉଁଦିନ ପାଣ୍ଡିଆନ ସାର୍ ଆସିବେ, ଆମେ ଦୁଃଖ କଥା ଆମର କହିବୁ। ଯାହା ହଉ ସାର୍ ଆସି ଦର୍ଶନ କଲେ, ଆମର ଯେଉଁ ଦୁଃଖ କଥା କହିଲୁ। ମୁଖ୍ୟ ଜିନିଷ ଶାରଳା ରୋଡ଼ଠୁ ଏଠିକି କମ୍ୟୁନିକେସନ୍ ସୁବିଧା ନାହିଁ, ଭିଡ଼ ଦିନେ ଯାତ୍ରୀ ଆସିପାରୁନାହାନ୍ତି, ରୋଡ଼ର ସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ପୋଖରୀରେ ଭକ୍ତମାନେ ଯେଉଁ ଆସୁଛନ୍ତି, ପୋଖରୀର ଅବସ୍ଥା ଛାଡ଼ନ୍ତୁ, ଯାହା ଇଏ ଲୋକ ପଡ଼ିକିରି ଖଣ୍ଡିଆ ମଣ୍ଡିଆ ହେଉଛନ୍ତି ତା ଦେହରେ ଶିଉଳି, ମନ୍ଦିରର ଭିତର ପରିବେଶ ଟୋଟାଲି ବିଶୃଙ୍ଖଳା। ତେଣୁକରି ଆମେ ସାର୍ଙ୍କୁ ସମସ୍ତଙ୍କୁ ଭେଟିକିରି କହିଲୁ, ସାର୍ କହିଲେ ଆର କାର୍ଯ୍ୟକାରୀ ନିହାତି ହେବ, ନିଶ୍ଚିତ ହେବ।
କେତେ ଖୁସି?
ଆମେ ତ ବହୁତ ଖୁସି ଅଛୁ ଯେ ସାର୍ ଆସିଛନ୍ତି, ସାର୍ଙ୍କୁ ଭେଟିଲୁ, ସାର୍ଙ୍କୁ ଆମେ ପଣ୍ଡା ସବୁ କହିଲୁ, ଗୁହାରି କଲୁ, ସାର୍ କାର୍ଯ୍ୟକ୍ରମ କରିବେ ବି କହିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କ'ଣ କ'ଣ ଆଲୋଚନା କଲେ? କୋଉ କୋଉ
ଆଲୋଚନା କଲୁ, ପ୍ରଥମ ଯାତ୍ରୀମାନେ ରହିବା ପାଇଁ ସୁବିଧା ପାନ୍ଥଶାଳା ନିହାତି ଦରକାର। ରାତିରେ ଯେଉଁମାନେ ଯାତ୍ରୀ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କ ରହିବା ପାଇଁ ନିହାତି ଗୋଟେ ପାନ୍ଥଶାଳା ଆବଶ୍ୟକତା। ଭକ୍ତମାନେ ଆସିବେ କେମିତି, ଯେଉଁ ରୋଡ଼ ଶାରଳା ରୋଡ଼ଠୁ ଏଠିକି ସେ ରୋଡ଼ର ଟିକେ ଫର୍ଚା ଦରକାର। ଯାତ୍ରୀମାନେ ଆସି ବସିବେ ଗୋଟେ ନିହାତି ସ୍ଥାନ ଦରକାର, ବସିବାର ସ୍ଥାନ ଏଠି କିଛି ନାହିଁ। ଆଉ ପାର୍କ ଟିକେ ନିହାତି ଦରକାର। ଆଉ ମନ୍ଦିର ସୌନ୍ଦର୍ଯ୍ୟକରଣ ଯେଉଁ କହିଲେ, ପୋଖରୀ ଯେଉଁ ଗୋଡ଼ ଧୋଇବେ ଯେଉଁଠି, ସେଠି ପୋଖରୀର ଅବସ୍ଥା ଟୋଟାଲି ସବୁ ପଡ଼ିକିରି ଅବ୍ୟବସ୍ଥା, ଶିଉଳି ଭଲ ମନ୍ଦ, ପାହାଚ ଉପରେ ଲୋକ ଗୋଡ଼ ଖସିକିରି।
ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସାର୍ ଦେଲେ, କହିଲେ ନିଶ୍ଚିତ ଆପଣମାନଙ୍କ କାର୍ଯ୍ୟ, ମାଆଙ୍କ କାର୍ଯ୍ୟ, ସମସ୍ତ କାର୍ଯ୍ୟ କରାଯିବ। ଜିଲ୍ଲାପାଳଙ୍କ ସାଙ୍ଗରେ ଭେଟି ଆପଣମାନେ ଯାହା ଆପଣ ଦରକାର ନିଶ୍ଚିତ 5 ବର୍ଷ ଭିତରେ ଆପଣଙ୍କ କାର୍ଯ୍ୟ କରାଯିବ, ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।